Good morning Odisha. ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମ ଖବର ହେଉଛି, ଭାରତରେ 1637ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଏଇଠି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର 24 ଘଣ୍ଟା ଭିତରେ 386 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ନେଇ କହିଛି ଯେ ନିଜାମୁଦ୍ଦିନରେ ଯେଉଁ ଆପଣଙ୍କ ଧାର୍ମିକ ସମାବେଶ ହେଇଥିଲା, ଏହି ଯୋଗୁଁ ସଂକ୍ରମଣ ବଢ଼ିଛି। କିନ୍ତୁ ଆପଣଙ୍କୁ ମୁଁ ଏଇଠି କହିଦେଉଛି, ଏତେ ଶୀଘ୍ର ବଢ଼ୁନଥିଲା। କିଛି ଦିନ ପୂର୍ବରୁ ଧାର୍ମିକ ସମାବେଶ ଦିଲ୍ଲୀରେ ହୋଇଥିଲା, ଯେଉଁଠିକି ବହୁତ ଲୋକ ଯୋଗ ଦେଇଥିଲେ। ଗୋଟେ ଛୋଟ ଜାଗାରେ ସମାବେଶ ହେଉଥିଲା ଏବଂ ଅଧିକ ପରିମାଣର ଲୋକ କୌଣସି ବି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ରଖିନଥିଲେ, ଯାହାଫଳରେ ଏପରି ସମସ୍ୟା ବଢ଼ିବାରେ ଲାଗିଛି। ତା ପରବର୍ତ୍ତୀ ଖବର ଯଦି ଦେଖିବା, ସୁବ୍ରତ ବାଗଚି କହିଛନ୍ତି ଯେ ଆସନ୍ତା 2 ସପ୍ତାହ ମଧ୍ୟରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କରୋନାର ପ୍ରକୋପ କ'ଣ ରହିବ ଏହି 2 ସପ୍ତାହ ଭିତରେ, ତାହା ଲୋକଙ୍କ ଉପରେ ନିର୍ଭର କରେ। ତେଣୁ ସମସ୍ତେ ଜଗି ରଖି ଚଳନ୍ତୁ, ଯାହାଫଳରେ ଏହି କରୋନାର ଡର କମିବା ସାଙ୍ଗେ ସାଙ୍ଗେ ଏହାର ସଂକ୍ରମଣ ବହୁତ ହି କମିବ। ତେବେ ମୁଁ ଏଇଠି କହିଦେଉଛି, କରୋନାରେ ଓଡ଼ିଶାରେ ମାତ୍ର ଏ ନେଇ 4 ଜଣ ଆକ୍ରାନ୍ତ ହୋଇଛନ୍ତି। ପଜିଟିଭ୍ ରିପୋର୍ଟ ଯଦି ଦେଖିବା, 4ଟି ଆସିଛି। ଆଉ ବର୍ତ୍ତମାନ ଯେତେ ବି ଟେଷ୍ଟ ହେଇଛି, ତାରି ଭିତରୁ ଅନ୍ୟ ସବୁ ନେଗେଟିଭ୍ ଆସିଛି, କିନ୍ତୁ 4ଟି କେବଳ ଓଡ଼ିଶାରେ ପଜିଟିଭ୍ ଆସିଛି। ତେବେ ସେ ନେଇ ମଧ୍ୟ ସେ କହୁଛନ୍ତି କି ଚତୁର୍ଥ କରୋନା ଆକ୍ରାନ୍ତଙ୍କ ସେ ଟ୍ରାଭେଲ ହିଷ୍ଟ୍ରି କହିଛନ୍ତି କି ମାର୍ଚ୍ଚ 18ରୁ 31 ଯାଏଁ କେଉଁ କେଉଁ ସ୍ଥାନକୁ ଯାଇଥିଲେ ଏହି ଯୁବକ। ତେବେ ଚାଲନ୍ତୁ ଆଉ ଉପରେ ଆମେ ନଜର ପକାଇବା। ଦେଖନ୍ତୁ, 18 ମାର୍ଚ୍ଚରେ ବିମାନରୁ ଦୁବାଇରୁ କୋଲକାତା ଆଗମନ କଲେ। ତାପରେ 18 ମାର୍ଚ୍ଚରୁ କୋଲକାତା ବିମାନ ବନ୍ଦରରୁ ଟ୍ୟାକ୍ସିରେ ହାୱଡ଼ା ଷ୍ଟେସନ ଗଲେ। 18 ମାର୍ଚ୍ଚରେ ହାୱଡ଼ା ଷ୍ଟେସନରୁ ଭଦ୍ରକ ଷ୍ଟେସନ ଯାଇ ଯାତ୍ରା କଲେ। ତାପରେ ଭଦ୍ରକ ଷ୍ଟେସନରୁ ଅଟୋ ଯୋଗେ ଘରକୁ ଗଲେ। 30 ମାର୍ଚ୍ଚରେ ହୋମ୍ କ୍ୱାରେଣ୍ଟାଇନରେ ରହିଲେ ଏବଂ ପରୀକ୍ଷା ପାଇଁ ନମୁନା ସଂଗୃହୀତ ହେଲା। ଆଉ 31 ମାର୍ଚ୍ଚରେ ପରୀକ୍ଷା ପରେ ନମୁନାରେ ଆସିଲା କରୋନା ପଜିଟିଭ। ତେବେ ଏଇଟା ଥିଲା ଟ୍ରାଭେଲ ହିଷ୍ଟ୍ରି ଚତୁର୍ଥ କରୋନା ସଂକ୍ରମିତ ବ୍ୟକ୍ତିଙ୍କର। ତା ପରବର୍ତ୍ତୀ ଖବର ହେଉଛି, ସୁବ୍ରତ ବାଗଚି କହିଛନ୍ତି, କରୋନାକୁ ନେଇ ଯେଉଁମାନେ ବି ଗୁଜବ କରିବେ, ତେବେ ସରକାର ତାଙ୍କୁ ଛାଡ଼ିବେ ନାହିଁ। ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ କରୋନା ଆକ୍ରାନ୍ତକୁ ନେଇ କିଛି ବି ଅପ୍ରଚାର କରିବେ। ତେବେ ଏତଦ୍ ବ୍ୟତୀତ ମୁଁ ଏଠି ଆପଣଙ୍କୁ କହିଦେଉଛି, ଯେଉଁ ଆପଣଙ୍କର ଚତୁର୍ଥ କରୋନା ଆକ୍ରାନ୍ତ ହେଇଥିଲେ, ତାଙ୍କ ଫଟୋକୁ ଭାଇରାଲ କରି ସୋସିଆଲ ମିଡ଼ିଆରେ ଭଦ୍ରକର 3 ଜଣ ଗିରଫ ହୋଇଛନ୍ତି। ତେବେ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ପୂର୍ବରୁ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଆସୁଥିବ ଯେ ଆମର ଯେଉଁ କରୋନା ଆକ୍ରାନ୍ତ ଅଛି, ତାଙ୍କର ଆଇଡେଣ୍ଟିଟି ବା ତାଙ୍କର ପରିଚୟ କ'ଣ ପାଇଁ ସରକାର ଦେଉନାହାନ୍ତି? ଦେଖନ୍ତୁ, ଏଇଟା ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ସେ କ'ଣ କରିବେ। ଜନସାଧାରଣ ଯଦି ଏପରି କାର୍ଯ୍ୟ କରିବେ, ଏଇଟା ହେଉଛି ଗୋଟେ ବଡ଼ ଅପରାଧ। ସରକାର ମଧ୍ୟ ଏନେଇ ବହୁତ ହି ଆଗରୁ ସୂଚାଇ ଦେଇଛନ୍ତି ଯେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ଯେତେ ବି ରିଲେଟିଭ୍ ଅଛନ୍ତି, ତାଙ୍କୁ ଯିଏ ଚିକିତ୍ସା କରିଥିବେ ଡାକ୍ତର, ଏପରିକି ତାଙ୍କ ଆଖପାଖରେ ଯେକୌଣସି ଲୋକର ଯଦି ଆପଣମାନେ କିଛି ବି ଡିଟେଲ୍ସ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଆପଣଙ୍କ ସେ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଯେକୌଣସି ସୋସିଆଲ ମିଡ଼ିଆ ହେଉ, ଆପଣ ଯଦି ଭାଇରାଲ କରିବେ, ତେବେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆପଣମାନେ ଜମା ବି ଅଧିକ ଏକ୍ସାଇଟେଡ଼ ହେଇ ଏପରି ଭୁଲ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଏପରି କିଛି ଖବର ଆସିକି ପହଞ୍ଚୁଛି, ଆପଣ ନିକଟସ୍ଥ ପୋଲିସ ଷ୍ଟେସନରେ ଏନେଇ ଇନଫର୍ମ କରନ୍ତୁ। ତା ପରବର୍ତ୍ତୀ ଖବର ଯଦି ନଜର ପକାଇବା, ବହୁତ ହି ଗୁରୁତ୍ୱପୂର୍ଣ୍ଣ। କରୋନାରେ ଲକଡାଉନରେ ଥିବା ଲୋକଙ୍କ ପାଇଁ କିଛିଟା ଆଶ୍ୱସ୍ତି ମିଳିବ। 10 ଦିନ ଭିତରେ ସବୁ ହିତାଧିକାରୀଙ୍କ ଘରେ ପହଞ୍ଚିବ PDS ସାମଗ୍ରୀ। ତେବେ ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ପୂର୍ବରୁ ମଧ୍ୟ ଏ ନେଇ ସୂଚନା ଆସିଥିଲା, କିନ୍ତୁ ଏଇଠି ମୁଁ କହିଦେଉଛି, ବର୍ତ୍ତମାନ ସୁଦ୍ଧା 30% ହିତାଧିକାରୀଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚାଇ ଦିଆଯାଇଛି। ତେବେ ଏକ ମାସ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଥିବା ବେଳେ କଳାବଜାରୀଙ୍କ ଉପରେ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି ବୋଲି ଏ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେଣୁ ଆପଣଙ୍କ ପାଖରେ ଯଦି ପହଞ୍ଚିନି, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ତା ପରବର୍ତ୍ତୀ ଖବର ରହୁଛି, ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ତେବେ ଟଙ୍କା ବଣ୍ଟନକୁ ତୁରନ୍ତ ଆରମ୍ଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଏ ନେଇ ମଧ୍ୟ ପୂର୍ବରୁ ଯୋଜନା ଅଲରେଡ଼ି ସରକାର କରିସାରିଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ତାହା ଆଜିଠାରୁ, ମାନେ ଏପ୍ରିଲ 1 ଠାରୁ ହିଁ କାର୍ଯ୍ୟକାରୀ ହେବାକୁ ଆରମ୍ଭ କଲାଣି। ତେଣୁ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଯୋଜନା ଅଛି ଆପଣଙ୍କର ହିତାଧିକାରୀ, ଏଇ ଯୋଜନା ଟୋଟାଲ ଆପଣଙ୍କର 94,95,083 ଜଣ ହିତାଧିକାରୀ ଅଛନ୍ତି ଏବଂ ଏଇମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 13,66,012 ଜଣ ଅଛନ୍ତି। ଏଇମାନେ ଯେଉଁ ଅଛନ୍ତି ପାଖାପାଖି 1000 ଟଙ୍କା ପାଇବେ ଏବଂ ବ୍ୟୟବରାଦ ଯଦି ଦେଖିବା 955 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। ତା ପରବର୍ତ୍ତୀ ଖବର ରହୁଛି, ଲକଡାଉନ ସମୟରେ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି, ଶସ୍ତା ହେଇଛି ଗ୍ୟାସ୍ ସିଲିଣ୍ଡର। ତେବେ ଜାଣି ନିଅନ୍ତୁ ଆପଣଙ୍କର ରେଟ୍ କେତେ ହେଇଯାଇଛି। ତେବେ ଦେଖନ୍ତୁ, ଆଜି ଅଣ ସବସିଡି ଯୁକ୍ତ ଏଲପିଜି ସିଲିଣ୍ଡର ଦାମ ଆପଣଙ୍କର 61.5 ଟଙ୍କା ଶସ୍ତା ହେଇଛି, ଯାହା ପୂର୍ବରୁ 805 ଟଙ୍କା 50 ପଇସା ଥିଲା ଏବଂ ଫଳରେ ଏହାର ଦାମ ଆପଣଙ୍କୁ ମୁଁ କହୁଛି 744 ଟଙ୍କା ରହିଛି। ସେହିପରି ଆପଣଙ୍କ ଭାରତରେ ଅଲଗା ଅଲଗା ଜାଗାରେ ମଧ୍ୟ କମିଛି। ଆଉ ଓଡ଼ିଶାରେ ଆପଣଙ୍କର ଯଦି ଯେମିତି ହେଲେ କମିଥିବ, ଆପଣ ନିଜର ଯେଉଁ ଅଛି ଗ୍ୟାସ୍ ଯେଉଁ ଅଛି ଏଜେନ୍ସି, ଆପଣ ସେଠି କଣ୍ଟାକ୍ଟ କରିକି ବୁଝିପାରିବେ ଗ୍ୟାସ୍ କେତେ ଟଙ୍କା ଆପଣଙ୍କ ଏରିଆରେ ମୁଖ୍ୟତଃ କମିଛି। ତା ପରବର୍ତ୍ତୀ ଖବର ହେଉଛି, କରୋନା ମୁକାବିଲାରେ ସାମିଲ ହେଇଛନ୍ତି ମିଶନ ଶକ୍ତି, କାମରେ ଲାଗିଛନ୍ତି 6 ଲକ୍ଷ ଏସ୍ଏସ୍ଜିର 60 ଲକ୍ଷ ମହିଳା। ତେବେ ଏଇ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ପାଖାପାଖି ଯଦି ଦେଖିବା 60ରୁ 70 ଲକ୍ଷ ମହିଳା ଏହି କାମରେ ଲାଗିଛନ୍ତି। ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତ କାର୍ତ୍ତିକେୟଙ୍କ ତତ୍ତ୍ୱାବଧାନରେ ଏହି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ନିରବିଚ୍ଛିନ୍ନ ସେବା ଯୋଗାଉଛନ୍ତି। ତେବେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ସଚେତନତା ପୋଷ୍ଟର ଗୁଡ଼ିକ 70 ଲକ୍ଷ ମହିଳାଙ୍କ ମଧ୍ୟରେ ବଣ୍ଟନ କରାଯାଇଛି, ଯାହାଫଳରେ ଗାଁ ଗହଳି ହେଉ, ଯେତେ ବି ଛୋଟ ଏରିଆ ହେଉ, ଲୋକମାନେ ଏନେଇ ବେଶୀ ଅବଗତ ରହିପାରିବେ। ଆଉ ମୁଁ କହିଦେଉଛି, ଯଦି ଦେଖିବା ବର୍ତ୍ତମାନ ପାଖାପାଖି 400 ଏସ୍ଏସ୍ଜି ଦିନକୁ 50,000 ମାସ୍କ ଉତ୍ପାଦନ ବା ପ୍ରଡକ୍ସନ୍ କରୁଛନ୍ତି, ଯାହାକି ଏହି ସମୟରେ ଅତ୍ୟନ୍ତ ଜରୁରୀ। ଆଉ ଏସ୍ଏସ୍ଜି ଗୁଡ଼ିକ ନିକଟରେ ସାଧାରଣ ଲୋକଙ୍କ ବ୍ୟତୀତ ବ୍ୟାଙ୍କ, ପୁଲିସ ଓ ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ 6 ଲକ୍ଷ ମାସ୍କ ଯାହା ଜଣାପଡ଼ୁଛି କିଣିଛନ୍ତି। ତେବେ ତା ପରବର୍ତ୍ତୀ ଖବରକୁ ଯଦି ଆସିବା, ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା କରୁଛି କରୋନା ମୁକାବିଲା, ତାଲାବନ୍ଦ ସମୟରେ ଖାଦ୍ୟ ସାମଗ୍ରୀର ଅଭାବ ରହିବାକୁ ଦେବୁନି। ତେବେ ଏ କଥା କହିଛନ୍ତି ସୁରେନ୍ଦ୍ର କୁମାର। ତେବେ ମୁଁ ଏଠି ଆପଣଙ୍କୁ କହିଦେଉଛି, ତାଲାବନ୍ଦ ସମୟରେ ଆପଣମାନେ ଭାବୁଥିବେ ଏ ଯେଉଁ ଆପଣଙ୍କର ଯେ ସଉଦା ସରିଯିବ, ଗ୍ରୋସରୀ ସରିଯିବ, ଖାଇବାକୁ ପାଇବେନି, ତେବେ ଚିନ୍ତା କରନ୍ତୁନି। ଆଜି ଏନେଇ ଗୋଟେ ଉଚ୍ଚସ୍ତରୀୟ ବୈଠକ ହୋଇଛି ଏବଂ ଏଥିରେ ଏହି କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେନ୍ଦ୍ର କୁମାର ଏ ନେଇ ସୂଚନା ଦେଇଛନ୍ତି କି ଲୋକମାନେ ସପ୍ତାହରେ ବଜାରକୁ ଅତି ବେଶୀରେ ଦୁଇଥର ଯାଆନ୍ତୁ, ଏହାଦ୍ୱାରା ସଂକ୍ରମଣର ଆଶଙ୍କା କମ୍ ରହିବ ବୋଲି କୁହାଯାଇଛି। ଯାହା ଜଣାପଡ଼ୁଛି, ତାଲାବନ୍ଦ ସମୟରେ ରାଜ୍ୟର 4.5 କୋଟି ଖାଉଟି କିଭଳି ଖାଦ୍ୟ ପଦାର୍ଥ ଲାଗି ଅସୁବିଧାରେ ପଡ଼ିବେ ନାହିଁ, ତା ନେଇ ରାଜ୍ୟ ସରକାର ଅନବରତ ଚିନ୍ତା କରୁଛନ୍ତି ଏବଂ ଏହାକୁ ନେଇକି ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ତା ପରବର୍ତ୍ତୀ ଖବର ଯଦି ଆସିବାକୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ଯେଉଁ ନିଜାମୁଦ୍ଦିନ ସମାବେଶ ହେଇଥିଲା, ତା ଦେହରେ ଓଡ଼ିଶାର କନେକ୍ସନ୍ କିଛିଟା ଅଛି। ଓଡ଼ିଶାରୁ କିଛି ଲୋକ ମଧ୍ୟ ଯାଇଥିଲେ। ଯଦି ଦେଖିବା ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର ପରେ କୋରାପୁଟ ଜିଲ୍ଲାରୁ ସମାବେଶରେ ଯୋଗ ଦେବାକୁ ଯାଇଥିଲେ 2 ଜଣ। ତେବେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଯାଜପୁର ଓ କେନ୍ଦ୍ରାପଡ଼ା ପରେ ଏବେ କୋରାପୁଟର 2 ଜଣ ଦିଲ୍ଲୀର ନିଜାମୁଦ୍ଦିନ ଧାର୍ମିକ ସମାବେଶକୁ ଯାଇଥିବା ସୂଚନା ମିଳିଛି। ଏ ନେଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ଉପରେ ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର ଯଦି ଆସିବା, କରୋନା ମୁକାବିଲା ନେଇ ସ୍ୱାସ୍ଥ୍ୟ ସେବାରେ ଯାଜପୁର ସିଡିଏମ୍ଙ୍କ ଅସହଯୋଗ ଅଭିଯୋଗ, ସିଡିଏମ୍ର ଅରୁଣ ପାତ୍ରକୁ ବଦଳି କଲେ ଜିଲ୍ଲାପାଳ। ତେବେ ଖବର ଯେତିକି ରହିଛି ମୁଁ ଆପଣଙ୍କୁ କହିଦେଉଛି, କରୋନା ନିୟନ୍ତ୍ରଣ କାର୍ଯ୍ୟରେ ସେ କୌଣସି ତତ୍ପରତା ଦେଖାଉନଥିଲେ, ତେଣୁ ତାଙ୍କୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବଦଳି କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ସାରା ବିଶ୍ୱରେ ଚିନ୍ତା ବଢ଼ାଇଥିବା କରୋନା ଭାଇରସକୁ କିଭଳି ରୋକାଯାଇପାରିବ ସେ ନେଇ ସତର୍କତା ଆପଣାଉଥିବା ବେଳେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଠି ଆପଣଙ୍କ ଏଇ ସରକାରୀ କର୍ମଚାରୀ, ମୁଁ କହୁଛି, ଅସହଯୋଗ କଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅସହଯୋଗ କଲେ, ଯାହାଫଳରେ ତାଙ୍କୁ ବଦଳି କରାଯାଇଛି। ତା ପରବର୍ତ୍ତୀ ଖବର ରହୁଛି, କରୋନା ମୁକାବିଲା ପାଇଁ କେନ୍ଦ୍ର ଆକାରରେ ଓଡ଼ିଶା ରଖିଛି ଦାବି, ଅଧିକ କିଟ୍ ଓ ମେଡିକାଲ ଉପକରଣ ଯୋଗାଇ ଦେବାକୁ ହେଇଛି ଦାବି। ଏତଦ୍ ବ୍ୟତୀତ ରାଜ୍ୟ ବାହାରେ ଫସିଥିବା ଶ୍ରମିକଙ୍କ କଥା ବୁଝିବାକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ କରୋନା ପରୀକ୍ଷା ପାଇଁ ଅଧିକ କିଟ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ପରିମାଣର ମେଡିକାଲ ଉପକରଣ ଯୋଗାଇ ଦେବାକୁ ଦାବି ହେଇଛି। ଏହା ସହିତ ରାଜ୍ୟ ବାହାରେ ଥିବା ଶ୍ରମିକଙ୍କୁ ମଧ୍ୟ କିପରି ସହାୟତା ମିଳିବ ସେ ନେଇ ରାଜ୍ୟ ସରକାର ବହୁତ ହି ଚେଷ୍ଟା କରୁଛନ୍ତି। ତେବେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି ଏ ନେଇ ମୁଖ୍ୟ ସଚିବଙ୍କ ସମେତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ। ପରବର୍ତ୍ତୀ ଖବର ଯଦି ଆସିବା, ସଙ୍କଟ ଆଣିବ କି ଆପଣଙ୍କ ଯେଉଁ ନିଜାମୁଦ୍ଦିନ ହେଇଥିଲା ସମାବେଶ? କାରଣ ମାତ୍ର 24 ଘଣ୍ଟା, ମାତ୍ର 24 ଘଣ୍ଟା ଭିତରେ 386ଟି ମାମଲା ସାମ୍ନାକୁ ଆସିଛି, ଯାହାକି ଏଇ ଯେଉଁ ଆପଣଙ୍କ ଥାର୍ଡ ଷ୍ଟେଜ୍ ଅଛି ତାକୁ ମଧ୍ୟ ବଢ଼େଇବାରେ ବହୁତ ହି ସହାୟକ ହେଇପାରେ, ଯାହାଫଳରେ କରୋନାର ପ୍ରକୋପ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ତେବେ ପୂର୍ବରୁ ଏତେ ମାତ୍ରାରେ ବଢ଼ୁନଥିଲା, ବହୁତ ହି କମ୍ ବଢ଼ୁଥିଲା ଗୋଟେ ଘଣ୍ଟାରେ ଯଦି ଦେଖିବା କିମ୍ବା ଗୋଟେ ଦିନରେ। କିନ୍ତୁ ନିଜାମୁଦ୍ଦିନ ଏହି ସମାବେଶ ପରେ ହୁ ହୁ ହେଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତାପରେ ଯଦି ଦେଖିବା ପାଣିପାଗକୁ ନେଇକି, 40 ଛୁଇଁଛି ଦୁଇଟି ସହରର ତାପମାତ୍ରା। ଖରା ଯେଉଁ ରେଟ୍ ରହୁଛି ଆପଣମାନେ ଦେଖିଥିବେ। ତେବେ ରାଜ୍ୟର ଦୁଇ ସହର ମାଲକାନଗିରି ଓ ଟିଟଲାଗଡ଼ର ତାପମାତ୍ରା 40 ଡିଗ୍ରୀ ଟପି ଯାଇଛି। ସେହିପରି ଅଧିକାଂଶ ସ୍ଥାନରେ ପାରଦ 37 ଡିଗ୍ରୀ ଅତିକ୍ରମ କରିଛି। ଟିଟଲାଗଡ଼, ଅନୁଗୁଳ, ବାରିପଦା, ବୌଦ୍ଧ ଆଦି ସହରରେ ତାପମାତ୍ରା 39 ଡିଗ୍ରୀ ରହିଥିଲା। ତେବେ ଆଗାମୀ ଦିନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତାପରେ ହେଉଛି କରୋନା ଭାଇରସ ନିୟନ୍ତ୍ରଣ ପାଇଁ ୱିପ୍ରୋର ଆଜିମ ପ୍ରେମଜୀ ଫାଉଣ୍ଡେସନ ଦାନ କରିଛି 1125 କୋଟି ଟଙ୍କା। ତେବେ ପୂର୍ବରୁ ମଧ୍ୟ ବହୁତ ବଡ଼ ବଡ଼ ହସ୍ତି ଦାନ କରିଛନ୍ତି ଆଉ ତାରି ଭିତରେ ସାମିଲ ହୋଇଛନ୍ତି ଏହି ମହାନ ବ୍ୟକ୍ତିତ୍ୱ। ଆଶା ଲାଗୁଛି ଆପଣଙ୍କୁ ସବୁ ଖବର ଯେମିତି ହେଲେ କାମରେ ଆସୁଥିବ। ଆଉ ଆପଣ ଯେକୌଣସି ଅଞ୍ଚଳରେ ଦେଖୁଥାନ୍ତୁ ନା କାହିଁକି, କମେଣ୍ଟ କରନ୍ତୁ। ଆଗକୁ କିଛି ବି ଯଦି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ।